ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆରମ୍ଭ ହୋଇଥିବା ବୈଠକର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି କୋର୍ କମିଟି ବୈଠକ ହୋଇଥିବା ବେଳେ ଆଜି ସଂଯୁକ୍ତ ମୋର୍ଚ୍ଚାର ବୈଠକ ଚାଲିଛି। ଏଥିରେ 7 ମୋର୍ଚ୍ଚାର ପଦାଧିକାରୀ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଉପସ୍ଥିତ ଅଛନ୍ତି। ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏଥିରେ ଆଲୋଚନା ଚାଲିଛି। ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଓବିସି ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ସଂଖ୍ୟାଲଘୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମୋର୍ଚ୍ଚାର ପଦାଧିକାରୀ ବୈଠକରେ ଯୋଗ ଦେଇଛନ୍ତି। ଗତକାଲି ପ୍ରଥମ ଦିନରେ କୋର୍ କମିଟି ବୈଠକ ସହିତ ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହେଉଛନ୍ତି। ହରିହର, ଗତକାଲିଠାରୁ ବିଜେପିର ଆରମ୍ଭ ହୋଇଥିବା ମିଶନ 2024କୁ ନେଇ ଇଏ ଆଲୋଚନା, ପର୍ଯ୍ୟାଲୋଚନା, ମାନସ ମନ୍ଥନ କେତେ ବାଟରେ ପହଞ୍ଚିଛି ଏବଂ ଆଜି ଦ୍ୱିତୀୟ ଦିନରେ କେଉଁ କେଉଁ ମୋର୍ଚ୍ଚାକୁ ନେଇ ବୈଠକ କରାଯାଉଛି ଏବଂ ରଣନୀତି କ'ଣ ରହିବ ଆଗାମୀ ଦିନରେ, ଆଭିମୁଖ୍ୟ ସ୍ପଷ୍ଟ କରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି, ଅର୍ଥାତ୍ 2024ରେ ସାଧାରଣ ନିର୍ବାଚନ ଅଛି ଏବଂ ତାକୁ ଆଖି ଆଗରେ ରଖିକି ବିଜେପି ତାର ପ୍ରସ୍ତୁତି ଆରମ୍ଭ କରିଛି। ଗତକାଲି କୋର୍ କମିଟିର ବୈଠକ ଥିଲା ଏବଂ ତା ସହିତ ଜିଲ୍ଲା ସଭାପତି ପ୍ରଭାରୀମାନଙ୍କର ବୈଠକ ଥିଲା। ଆଜି ଯେଉଁ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଡି ପୁରନ୍ଦେଶ୍ୱରୀ ଯେ ବିଜେପିର ପ୍ରଭାରୀ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସୁଛି ଏବଂ ବୈଠକରେ ସବୁ ଯେଉଁ ରହିଛି ତାଙ୍କର ମୋର୍ଚ୍ଚା, ସେ ମୋର୍ଚ୍ଚାମାନଙ୍କର ବୈଠକ ଅଛି। କୃଷକ ମୋର୍ଚ୍ଚାର ପ୍ରତିନିଧିତ୍ୱ ଯେଉଁମାନେ କରୁଛନ୍ତି ସେମାନେ ଉପସ୍ଥିତ ଅଛନ୍ତି, ପଛୁଆ ବର୍ଗର ମୋର୍ଚ୍ଚା ସେମାନେ ଉପସ୍ଥିତ ଅଛନ୍ତି, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଅନୁସୂଚିତ ଜାତି ଜନଜାତି ମୋର୍ଚ୍ଚାର ଯେଉଁମାନେ ପଦାଧିକାରୀମାନେ ଅଛନ୍ତି ସେମାନେ ବୈଠକରେ ଯୋଗ ଦେଇଛନ୍ତି। ଏକ ମାନସ ମନ୍ଥନ ହେଉଛି। ପୂର୍ବରୁ ବିଗତ ଦିନରେ କ'ଣ ସବୁ ମୋର୍ଚ୍ଚାମାନଙ୍କୁ ଟାସ୍କ ଦିଆଯାଇଥିଲା, କେତେ ଦୂର ସେମାନେ ତାକୁ କରିଛନ୍ତି ସେ ଉପରେ ଆଲୋଚନା ହେଉଛି। ଆଗାମୀ ଦିନରେ ରୋଡମ୍ୟାପ୍ କ'ଣ ହେବ, ମୋର୍ଚ୍ଚାମାନେ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ ସେ ଉପରେ ଆଲୋଚନା ହେଉଛି ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ସେ ଉପରେ ମଧ୍ୟ ବୈଠକରେ ବିଚାର ବିମର୍ଶ ହେଉଛି। ପ୍ରଥମ କଥା ହେଲା, ଦୁଇଟି ଦିଗ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ଯେ କେନ୍ଦ୍ର ସରକାର ବା ମୋଦିଙ୍କ ସରକାର ଯେଉଁ ଅନେକ କିଛି ସଫଳ ଯୋଜନା କରିଛନ୍ତି, ଯାହା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ କେତେ ପହଞ୍ଚୁଛି, ଯାହା ଯଦି କୌଣସି ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ ତା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଲୋକଙ୍କୁ କିଭଳି ଭାବରେ ସଚେତନ କରାଯିବ ଯେ ଏହା କେନ୍ଦ୍ର ସରକାର ଦେଉଛନ୍ତି ବା କେନ୍ଦ୍ର ସରକାର ଏହି ଯୋଜନା ଲାଗୁ କରିଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ପାଇଁ ଆଲୋଚନା ହେଉଛି। ଦ୍ୱିତୀୟ କଥା ହେଲା ରାଜ୍ୟ ସରକାରଙ୍କର ବିଫଳତା, ଯେଉଁ ଯେଉଁ ମୋର୍ଚ୍ଚା ମାନେ ଆଜି ପାର୍ଟିସିପେଟ୍ କରିଛନ୍ତି ସେମାନେ ରାଜ୍ୟ ସରକାରଙ୍କ ବିଫଳତା ନେଇ ଲୋକଙ୍କ ପାଖରେ ପହଞ୍ଚାଇବେ ଯେ ପ୍ରକୃତରେ କ'ଣ କ'ଣ ରାଜ୍ୟ ସରକାରଙ୍କ ବିଫଳତା ଅଛି। ତୃତୀୟ କଥା ହେଲା ଯେ ସଂଗଠନକୁ ମଜବୁତ କରିବାର ଯେଉଁ ଷ୍ଟ୍ରାଟେଜି, ଯେ ସବୁ ମୂଳରେ ରହିଲା ସଂଗଠନ, କାରଣ ସଂଗଠନକୁ ଧରିକି ହିଁ ନିର୍ବାଚନ ଲଢ଼ିବେ। ସଂଗଠନକୁ କିଭଳି ଭାବରେ ତୃଣମୂଳ ସ୍ତରରେ ମଜବୁତ କରାଯିବ, ଯେଉଁ ଯେଉଁ ବୁଥ୍ ଗୁଡ଼ିକ ଦୁର୍ବଳ ଅଛି ସେଥିରେ ସେ ବୁଥ୍ ଗୁଡ଼ିକର ସଂଗଠନକୁ ମଜବୁତ କରାଯିବ ସେ ଉପରେ ହିଁ ମୁଖ୍ୟତଃ ଆଜି ଫୋକସ୍ କରାଯାଉଛି। ଏବଂ ଡି ପୁରନ୍ଦେଶ୍ୱରୀ ଯେଉଁ ପୂର୍ବରୁ ଯେଉଁ ଟାସ୍କ ଦେଇଥିଲେ ସେ ଟାସ୍କକୁ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି ମୋର୍ଚ୍ଚାମାନେ, ଆଗାମୀ ଦିନରେ ଆଉ କ'ଣ ସବୁ ଟାସ୍କ ଦିଆଯିବ ସେ ଉପରେ ହିଁ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। କୋଉଠି ନା କୋଉଠି ପଞ୍ଚାୟତ ପୌର ନିର୍ବାଚନ ସରିଛି, ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ବ୍ରଜରାଜନଗର ଉପନିର୍ବାଚନ ଅଛି ଏବଂ ତାପରେ ପରେ 2024 ନିର୍ବାଚନ ପାଇଁ ପ୍ରସ୍ତୁତି ହେବାକୁ ପଡ଼ିବ। ହାତରେ ସମୟ କମ୍ ଅଛି, ମାତ୍ର 2 ବର୍ଷ। 2 ବର୍ଷ ଭିତରେ ଦଳର ସଂଗଠନକୁ ଶୀର୍ଷ ସ୍ତରକୁ ନେବାକୁ ପଡ଼ିବ ଏବଂ ସେ ଅନୁସାରେ ବିଜେଡି ସହିତ ଲଢ଼େଇ କରିବାକୁ ପଡ଼ିବ। ତ କାରଣ ଏଇ ଯେଉଁ ନିର୍ବାଚନ ଅଛି 2024 ନିର୍ବାଚନ ସବୁ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, ସେଇଥିପାଇଁ ଏସବୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ ଯେଉଁ ପଞ୍ଚାୟତ ପୌର ନିର୍ବାଚନରେ ଦଳର ଯେଉଁ ବିଫଳତା ହେଲା, କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ବିଫଳତା ହେଲା ଏବଂ ସେଠୁ ସେମାନେ କ'ଣ ଶିଖିବାକୁ ପାଇଲେ, କେଉଁଥିପାଇଁ ଦଳ ସେଠି ଫେଲିୟର ହେଲା, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେଉଛି। ଏଇଥିପାଇଁ ସବୁ ବିଷୟରେ ଗୋଟେ ମାନସ ମନ୍ଥନ କରାଯାଉଛି।
ହରିହର, ଗଲା ଦିନର ବିଫଳତାର ଆତ୍ମସମୀକ୍ଷା ଏବଂ ଆଗାମୀ ଦିନରେ ଦଳର ଆଭିମୁଖ୍ୟ ଓ ରଣନୀତି ସମ୍ପର୍କରେ ଲଗାତାର ଭାବରେ ବୈଠକରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା ଜାରି ରହିଛି ଏବଂ ଆଜି ବୈଠକର ଦ୍ୱିତୀୟ ଦିନ ରହିଛି। ମୋର୍ଚ୍ଚାମାନଙ୍କର ପ୍ରତିନିଧିମାନଙ୍କୁ ନେଇ ଆଜି ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ।